ଆପଲ କମ୍ପାନୀକୁ ଝଟକା, ମହଙ୍ଗା ପଡ଼ିଲା ଫୋନ୍ ହ୍ୟାକ୍ ମେସେଜ। ପ୍ରମାଣ ଦେବାକୁ ଆପଲ କମ୍ପାନୀକୁ ମେସେଜ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ତରଫରୁ ଗୁରୁବାର ଆପଲ କମ୍ପାନୀକୁ ନୋଟିସ୍ ଜାରି। ସବୁଠୁ ସୁରକ୍ଷିତ କୁହାଯାଉଥିବା ଆପଲ ଫୋନ୍ କିପରି ହ୍ୟାକ୍ ହେବ? ଫୋନ୍ ହ୍ୟାକ୍ ସରକାରଙ୍କ ପ୍ରାୟୋଜିତ ବୋଲି କ'ଣ ରହିଛି ପ୍ରମାଣ? ଏସବୁର ସତ୍ୟାସତ୍ୟ ଯାଞ୍ଚ କରିବାକୁ ନୋଟିସ୍। କିଛିଦିନ ତଳେ ବିରୋଧୀ ନେତାଙ୍କ ଆଇଫୋନକୁ ଆସିଥିଲା ଏକ ମେସେଜ। ଏହି ମେସେଜ ଆପଲ କମ୍ପାନୀ ତରଫରୁ କରାଯାଇଥିଲା, ଯେଉଁ ମେସେଜ ଏବେ ଆପଲ କମ୍ପାନୀକୁ ବେଶ ମହଙ୍ଗା ପଡ଼ିଛି। ଏହି ମେସେଜରେ ଏପରି କିଛି ଲେଖା ଥିଲା, ଯାହାକୁ ପଢ଼ିବା ମାତ୍ରେ ଯେକୌଣସି ବ୍ୟକ୍ତି ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ିବା ଥୟ। ଏଥିରେ ଲେଖାଥିଲା କି ଆପଣଙ୍କ ଫୋନ୍ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଉଛି ଓ ଏହା ସରକାର ପ୍ରାୟୋଜିତ। ଆଉ ଏ ମେସେଜ ପୁଣି ଆସିଥିଲା ବିରୋଧୀ ନେତାଙ୍କ ଫୋନକୁ, ଯାହାକୁ ନେଇ ସାରା ଦେଶର ରାଜନୀତି ସରଗରମ ହୋଇପଡ଼ିଥିଲା। ସରକାରଙ୍କୁ ଘେରିବା ଆରମ୍ଭ କରିଦେଇଥିଲେ ବିରୋଧୀ। କେନ୍ଦ୍ର ସରକାର ଜାଣିଶୁଣି ହ୍ୟାକ୍ କରି ଡାଟା ଲିକ୍ ପାଇଁ ଉଦ୍ୟମ କରୁଥିବା ସାଂଘାତିକ ଅଭିଯୋଗ ଆଣିଥିଲେ ବିରୋଧୀ। ମେସେଜ ଆସିଥିବା ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ସମେତ କଂଗ୍ରେସ ସାଂସଦ ଶଶି ଥରୁର, ପବନ ଖେଡ଼ା ଏବଂ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ପ୍ରମୁଖ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ସେମାନଙ୍କ ଆପଲ ଫୋନକୁ ଆସିଥିବା ମେସେଜର ସ୍କ୍ରିନଶଟ ସେୟାର କରିଥିଲେ। ଆପ୍ ସାଂସଦ ରାଘବ ଚଡ୍ଡା, ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ଏଆଇଏମ୍ଆଇଏମ୍ ମୁଖିଆ ଅସଦୁଦ୍ଦିନ ଓୱେସୀଙ୍କ ଫୋନକୁ ମଧ୍ୟ ମେସେଜ ଆସିଥିଲା ବୋଲି ସେମାନେ ଅଭିଯୋଗ କରିଥିଲେ। ଏହାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଫଳରେ ଘଟଣା ଉପରେ ତୁରନ୍ତ ପ୍ରତିକ୍ରିୟା ରଖିଥିଲେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଭଳି ନୋଟିସ୍ କୁଆଡ଼େ ଆପଲ ତରଫରୁ 150 ଦେଶକୁ ପଠାଯାଇଥିବା କହିଥିଲେ। ହେଲେ ସେ କହିନଥିଲେ କି ଗତ 2 ବର୍ଷ ତଳେ ଏହିସବୁ ମେସେଜ 150 ଦେଶକୁ ପଠାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।